ତେଣୁ ପ୍ରଭୁ ମତେ ସୁସ୍ଥ କଲେ, ପ୍ରଭୁ ମତେ ଚାକିରି ଦେଲେ, ଏଇ ଫାଲତୁ ଟାଇପର ସାକ୍ଷ୍ୟ ଛାଡି ଦେଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ ପାଇଁ ଗ୍ରହଣ କଲ, ସେଇ ସମ୍ବନ୍ଧର ଗୋଟେ ସଲିଡ ସାକ୍ଷ୍ୟ ସେମାନେ କହିଲା ପରି ସେମାନଙ୍କୁ ଟ୍ରେନ୍ ଅପ୍ କରନ୍ତୁ ଆଗେ। ପ୍ରଭୁଙ୍କ ଦାସ ମାନଙ୍କୁ, ଭାଇମାନଙ୍କୁ ମୁଁ କହୁଛି, have to be well prepared to testify about your faith. ଆପଣଙ୍କର ବିଶ୍ୱାସ ଲାଗି ଆପଣମାନେ ସଲିଡ, ଜେନୁଇନ, ଜୋରଦାର ସାକ୍ଷ୍ୟ କହି ଜାଣିବା ଦରକାର କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ଈଶ୍ୱର ରୂପେ କାହିଁକି ମାନିଲ, କାହିଁକି? ପେଟ ବଥା ସୁସ୍ଥ ହେଇଥିଲା ଆଜ୍ଞା, ଛୁଆ ନଥିଲା ଛୁଆ ହେଇଗଲା ଆଜ୍ଞା, ଅଣ୍ଟା ବଥା ସୁସ୍ଥ ହେଇଗଲା, ଏଇ ସାକ୍ଷ୍ୟ କାମ ଦେବ ନାହିଁ। ସେଟା ପେଟ ବଥା ଅଣ୍ଟା ବଥା ଦ୍ଵାରା ସୁସ୍ଥତା ହେବା ଦ୍ଵାରା ଯଦି ଯୀଶୁ ପରମେଶ୍ୱର ହେଇଯିବେ, ତ ପେଟ ବଥା, ଅଣ୍ଟା ବଥା, ରୋଗ, କ୍ୟାନ୍ସର ସୁସ୍ଥ କରୁଥିବା ଡକ୍ଟର ମାନେ ବି ଈଶ୍ୱର ହେଇଯିବା କଥା। ସେଇ ହିସାବରେ ଯେତେ ଜଣ ସୁସ୍ଥ କରୁଛନ୍ତି, ସେମାନେ ସବୁ ଈଶ୍ୱର ହେଇଯିବେ କି ବୋଲି ପଚାରିବେ ଆପଣମାନଙ୍କୁ, କଣ ଉତ୍ତର ଦେଇପାରିବେ ଆପଣମାନେ? ସୁସ୍ଥତାର ସାକ୍ଷ୍ୟ ଭ୍ୟାଲିଡ ନୁହେଁ, ସତ୍ୟତାର ସାକ୍ଷ୍ୟ ହିଁ ଭ୍ୟାଲିଡ ହେବ। ତେଣୁକରି ନାଙ୍ଗରା ଯକ୍ଷର ଗପ ସେଇ ଟାଇପର ବାକ୍ୟ ନୁହେଁ। ପେଟ ବଥା, ଅଣ୍ଟା ବଥା, ଚାକିରି ପାଇଲି, ବାହା ହେଲି, ଛୁଆ ହେଲା ବୋଲି ବା ସାକ୍ଷ୍ୟ, ସେ ଟାଇପର ସାକ୍ଷ୍ୟ ନୁହେଁ। କିଛିଟା ଭ୍ୟାଲିଡ ଶିକ୍ଷା ଦେବାକୁ ଷ୍ଟାର୍ଟ କରିବା ଆଉ କିଛିଟା ଭ୍ୟାଲିଡ ସାକ୍ଷୀମାନଙ୍କୁ ଠିଆ କରିବା ମଣ୍ଡଳୀରେ, ଯେଉଁ ଦ୍ୱାରା କି କାଲିକୁ ଯଦି ବିପଦ ଆସିବ, ଚର୍ଚ୍ଚ ଘର ନ ଭାଙ୍ଗୁ। କେତେବେଳେ କେମିତି ବ୍ୟବହାର ଦେଖାଇବେ ଲୋକମାନେ, ଗଭର୍ଣମେଣ୍ଟ ତ ନେଗେଟିଭ ଅଲଗା ବ୍ୟବହାର ଦେଖାଇବ ତ ଦେଖାଇବ ସରକାର, ଯେ ସାହି ପଡ଼ିଶାର ଲୋକମାନେ କେମିତି ବ୍ୟବହାର ନ ଦେଖାଇବେ, ଟିକେ ରେଡି ହେଇକି ଥାନ୍ତେ ଆପଣମାନେ। ଖ୍ରୀଷ୍ଟୀୟ ଜୀବନ ମାନେ ନାଚିବାଟା ସର୍ଦା ବୋଲି ଭାବି ଭାବି ନେଇକି ଏପର୍ଯ୍ୟନ୍ତ ପଳେଇ ଗଡି ଗଡି ପଳେଇ ଆସିଛନ୍ତି ସମସ୍ତେ ନେଇକି। ଏବେ ପଞ୍ଜାବରୁ ଏ ସ୍ପିକର ଆସିଲା, ସେଇଠି ଧାଇଁବି, ତାମିଲନାଡୁରୁ ସେ ସ୍ପିକର ଆସିଲା, ସେଇଠି ଧାଇଁବି ବୋଲି ଓ ବୋଲି ନାଚି ନାଚି ଗିଟାର ବାଜାଇ ବଜାଇ ଚାଲିଲା, एंजॉय किए, चले, ठीक है। अब नेक्स्ट नहीं होगा वैसा मीटिंग फीटिंग ପାଇଁ और परमिशंस ନାହିଁ। ଯେଉଁମାନେ ଯାହା ପ୍ରଚାର କରିବେ, ଆପଣ ମନ୍ଦିର ଭିତରେ କରନ୍ତୁ ବୋଲି ଆସିବ ରୁଲଟା। ରେଡି କି? ଏସବୁ ପାଇଁ ରେଡି କି? 2018 ଯୋଉ ଓଡ଼ିଶାରେ ଦଙ୍ଗା ହେଲା, ସେମିତି ଦଙ୍ଗାର ଡବଲ ପ୍ରଭାବର ଦଙ୍ଗା ଆସିଲେ ରେଡି କି ଆପଣମାନେ? ଦେଖ ତ ନିଜକୁ, ଦେଖ ତ ନିଜକୁ।